ବାବା କହୁଛନ୍ତି, ତୁମେ ମୋ ଉପରେ ବିଶ୍ୱାସ ରଖିବ। ଯାହା ତୁମ ଭାଗ୍ୟରେ ଲେଖା ହୋଇନାହିଁ, ତା'ଠୁ ଅଧିକ ମୁଁ ତୁମକୁ ଦେବି। କାହିଁକିନା ଭାଗ୍ୟ ବିଧାତା ମୁଁ ହିଁ। ଯେଉଁ ଲୋକମାନେ ତୁମକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ ଦୂରରେ ରୁହ। କାହିଁକିନା ତୁମ ସାଇ ସେ ସବୁକିଛି ଦେବ, ଯେଉଁଟା ଖୁସି ଆଉ ପ୍ରସନ୍ନତା ଦେବ ତୁମକୁ, ଆଉ ମାନ ସମ୍ମାନ ଦେବ ଆଉ ଶାନ୍ତି ବି ଦେବ। ଏଥିପାଇଁ କାହାରି କଥାରେ ଆସନି। ମନେ ରଖ, ତୁମେ ମୋର ସନ୍ତାନ ଆଉ ମୁଁ ତୁମକୁ ସର୍ବଦା ଖୁସିରେ ଦେଖିବାକୁ ଚାହୁଁଛି। ତୁମର ଜୀବନ ଶାନ୍ତ ରହୁ ଆଉ ଖୁସିରେ ଭରି ରହୁ, ସେଥିପାଇଁ ମୁଁ ତୁମକୁ ସବୁକିଛି ଦେବାକୁ ଚାହୁଁଛି। ବହୁତ ବେଶୀ ଦେବାକୁ ଚାହୁଁଛି, ତୁମେ କେବେ କଳ୍ପନା ବି କରିନଥିବ। ପରିଣାମ ଏତେ ଅଚମ୍ବିତ ହେବ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତଙ୍କୁ ଏହା ଅନୁଭୂତି ହେବ ଯେ ମୋର ଏହି ସନ୍ତାନ ସହିତ ସତରେ ସାଇବାବା ଠିଆ ହୋଇ ରହିଛନ୍ତି। ପ୍ରତ୍ୟକ୍ଷ ରୂପରେ ସମସ୍ତଙ୍କ ସାମ୍ନାରେ ସବୁକିଛି ଆସିବାକୁ ଯାଉଛି। ସେଥିପାଇଁ ଚିନ୍ତା କର ନାହିଁ, ତୁମେ ଖାଲି ମୋର ଆଶୀର୍ବାଦକୁ ଭରସା ରଖ। ତୁମେ ଯେ ଯେଉଁ ମୁଖ୍ୟ କାମ ମୋ ପାଇଁ କର, ମୋତେ ବହୁତ ପସନ୍ଦ ଲାଗେ। ଏମିତି ହିଁ କରୁଥିବ। ବୁଝିପାରୁଛ ନା କି ବିଷୟରେ କହୁଛି? ବାସ୍ ଏମିତି ହିଁ କରୁଥିବ। ଏକ ବିଶେଷ ପୂଜା ହେବାକୁ ଯାଉଛି ତୁମ ଘରେ। ତୁମେ ଖାଲି ପ୍ରସ୍ତୁତ ହୋଇଥାଅ। କେବେ ବି ତୁମକୁ କିଛି ଖରାପ ଲାଗିଲେ, ତୁମର ବିଶ୍ୱାସ ଭାଙ୍ଗିବାରେ ଲାଗିଲେ, ଯେଉଁ ସମୟରେ ତୁମକୁ ଏମିତି ଲାଗିବ ଯେ ବାବା ଅଛନ୍ତି କି ନାହିଁ, ବାସ୍ ସେହି ସମୟରେ ମୋ ଆଡ଼କୁ ଚାହିଁବ, ସଚ୍ଚରିତ ପ୍ରାଣାୟାମ କରିବ। ମୁଁ ସମ୍ପୂର୍ଣ୍ଣ ଖୁସି ଦେବି। ଚିନ୍ତା କର ନାହିଁ, ମୁଁ ତୁମ ସହିତ ଠିଆ ହୋଇ ରହିଛି। ଆଉ ଯାହା ସହିତ ସାଇବାବା ନିଜେ ଠିଆ ହୋଇ ରହିଛନ୍ତି, ତାକୁ କାହାରି ଆବଶ୍ୟକତା ନାହିଁ। ଘରର ଆଉ ବାହାର କିଛି ଚିନ୍ତା କରିବା ଦରକାର ନାହିଁ, କାହିଁକି ତୁମର ସବୁକିଛି ମୋତେ ସମର୍ପଣ କରିଦେଇଛ। ସେଥିପାଇଁ ମୁଁ ନିଜେ ଗୋଟିଏ କାମ ତୁମକୁ କରେଇବି। ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ। ସର୍ବଦା ଗୋଟେ କଥା ମନେ ରଖିଥିବ, ଯେତେ ଅସୁବିଧା ଯେତେ ବଡ଼ ହୋଇଥିଲେ ବି, କେହି ତୁମକୁ କେବେ ବି ଅପମାନିତ ପ୍ରୟାସ କଲେ ବି, ମନେ ରଖିଥିବ, କେହି ତୁମର କିଛି ଖରାପ କରିପାରିବେ ନାହିଁ। କଳା ଯାଦୁ ବି ନୁହେଁ, ଟଟକା ବି ନୁହେଁ, କିଛି ବି ତୁମକୁ ତୁମର ଖରାପ କରିପାରିବେ ନାହିଁ। ତା ବଦଳରେ ତୁମର କିଛି ବିଶେଷ ପୂଜା ନୁହେଁ, ବାସ୍ ଏକ ଭକ୍ତିଭରା ନମସ୍କାର ହିଁ ମୋ ପାଇଁ ଯଥେଷ୍ଟ। ତୁମେ ଯେ ମୋ ଉପରେ ଏପରି ବିଶ୍ୱାସ କରିଥାଅ, ଏହା ମୋ ପାଇଁ ବହୁତ ଅଟେ। ମନେ ରଖିଥିବ, ଏହା ତୁମର ବିଜୟ ଏକ କାରଣ ହୋଇପାରେ। ତୁମେ ଯୁଆଡ଼େ ଗଲେ ବି ଚିନ୍ତାମୁକ୍ତ ରହିବ, ଆଉ ତୁମେ ଯେଉଁ କାମ କଲେ ବି ପୁରା ଆତ୍ମବିଶ୍ୱାସ ସହିତ କାମ କରିବ। ତୁମକୁ ତୁମ ସାଇବାବାର ଆଶୀର୍ବାଦ ଅଛି। ଓମ୍ ସାଇରାମ, ଓମ୍ ସାଇରାମ।